ନେଟଫ୍ଲିକ୍ସର ଭାରତରେ 10 ବର୍ଷ ପୂର୍ତ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିଲେ ନେଟଫ୍ଲିକ୍ସର କୋ-ସିଇଓ ଟେଡ୍ ସାରାଣ୍ଡୋସ। ଭାରତର ଗଣମାଧ୍ୟମ ଏବଂ ମନୋରଞ୍ଜନ ଶିଳ୍ପକୁ ବିଶ୍ୱସ୍ତରୀୟ କରିବା ନେଇ ଉଭୟଙ୍କ ମଧ୍ୟରେ ଏକ ସାମୂହିକ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଭେଟଘାଟ ପରେ ଭାରତର ମିଡିଆ ଏବଂ ଏଣ୍ଟରଟେନମେଣ୍ଟ ସେକ୍ଟରର ପ୍ରଚୁର ସମ୍ଭାବନା ସମ୍ପର୍କରେ ମତ ପ୍ରକାଶ କରିଛନ୍ତି। ଭାରତର ପାରମ୍ପରିକ କାହାଣୀ କଥିତ ଶୈଳୀ ଏବଂ ଅସାଧାରଣ ସୃଜନଶୀଳ ପ୍ରତିଭାକୁ ବ୍ୟବହାର କରି ଦେଶକୁ ବିଶ୍ୱସ୍ତରରେ କଣ୍ଟେଣ୍ଟ କ୍ରିଏସନ ଏକ ପ୍ରମୁଖ କେନ୍ଦ୍ର ଭାବେ ପରିଣତ କରାଯାଇପାରିବ ବୋଲି ଆଲୋଚନା ହୋଇଛି। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ନେଟଫ୍ଲିକ୍ସ ଭାରତରେ କୋଟି କୋଟି ଦର୍ଶକଙ୍କ ନିକଟରେ ପହଞ୍ଚିବା ସହ ଲକ୍ଷ ଲକ୍ଷ ୟୁଜର୍ସଙ୍କୁ ଆକୃଷ୍ଟ କରିଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ସବୁବେଳେ ଏହି ମନ୍ତ୍ର ରହିଛି ଯେ ଯଦି ଆମକୁ କୌଣସି କ୍ଷେତ୍ରରେ ସଫଳ ହେବାକୁ ହେବ, ତେବେ ଆମକୁ ନିଜର ପରିସରକୁ ବ୍ୟାପକ କରିବାକୁ ପଡ଼ିବ ଏବଂ ଭାଗିଦାରୀ ସୃଷ୍ଟି କରିବାକୁ ପଡ଼ିବ। ଭାରତର ସୁନ୍ଦର ସ୍ଥାନ, ସଂସ୍କୃତି ଏବଂ ସାଂସ୍କୃତିକ ବିବିଧତାକୁ ଏଭଳି ପ୍ଲାଟଫର୍ମ ମାଧ୍ୟମରେ ସାରା ବିଶ୍ୱ ଆଗରେ ପ୍ରଦର୍ଶିତ କରାଯାଇପାରିବ ବୋଲି ସେ ମତ ଦେଇଛନ୍ତି।
नेटफ्लिक्स आज के समय में दुनिया में करोड़ों करोड़ों लोगों के द्वारा अरबों घंटों तक देखे जाने वाला प्लेटफॉर्म है। नेटफ्लिक्स के साथ में जब हमने आज से एक साल पहले पार्टनरशिप की थी, पार्टनरशिप डॉक्यूमेंट साइन किया था और उसके बाद में नेटफ्लिक्स ने पहले जो दो वीडियोस बनाए थे, आईटीबी बर्लिन में मैंने ही उन वीडियोस को लॉन्च किया था। और उसके बाद में निश्चित रूप से जिस तरह से नेटफ्लिक्स की भी रुचि बढ़ी है, नेटफ्लिक्स पर देखने वाले लोगों की भारत की तरफ रुचि बढ़ी है, हम भारत के बहुत सारी खूबसूरत जगहों को, भारत के खूबसूरत अनुभवों को, भारत के कल्चरल डाइवर्सिटी को हम जो है दुनिया के सामने इस तरह के प्लेटफॉर्म्स के साथ में ले जा सकते हैं।
ନେଟଫ୍ଲିକ୍ସର ଭାରତରେ 10 ବର୍ଷ ପୂର୍ତ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିଲେ ନେଟଫ୍ଲିକ୍ସର କୋ-ସିଇଓ ଟେଡ୍ ସାରାଣ୍ଡୋସ। ଭାରତର ଗଣମାଧ୍ୟମ ଏବଂ ମନୋରଞ୍ଜନ ଶିଳ୍ପକୁ ବିଶ୍ୱସ୍ତରୀୟ କରିବା ନେଇ ଉଭୟଙ୍କ ମଧ୍ୟରେ ଏକ ସାମୂହିକ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଭେଟଘାଟ ପରେ ଭାରତର ମିଡିଆ ଏବଂ ଏଣ୍ଟରଟେନମେଣ୍ଟ ସେକ୍ଟରର ପ୍ରଚୁର ସମ୍ଭାବନା ସମ୍ପର୍କରେ ମତ ପ୍ରକାଶ କରିଛନ୍ତି। ଭାରତର ପାରମ୍ପରିକ କାହାଣୀ କଥିତ ଶୈଳୀ ଏବଂ ଅସାଧାରଣ ସୃଜନଶୀଳ ପ୍ରତିଭାକୁ ବ୍ୟବହାର କରି ଦେଶକୁ ବିଶ୍ୱସ୍ତରରେ କଣ୍ଟେଣ୍ଟ କ୍ରିଏସନ ଏକ ପ୍ରମୁଖ କେନ୍ଦ୍ର ଭାବେ ପରିଣତ କରାଯାଇପାରିବ ବୋଲି ଆଲୋଚନା ହୋଇଛି। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ନେଟଫ୍ଲିକ୍ସ ଭାରତରେ କୋଟି କୋଟି ଦର୍ଶକଙ୍କ ନିକଟରେ ପହଞ୍ଚିବା ସହ ଲକ୍ଷ ଲକ୍ଷ ୟୁଜର୍ସଙ୍କୁ ଆକୃଷ୍ଟ କରିଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ସବୁବେଳେ ଏହି ମନ୍ତ୍ର ରହିଛି ଯେ ଯଦି ଆମକୁ କୌଣସି କ୍ଷେତ୍ରରେ ସଫଳ ହେବାକୁ ହେବ, ତେବେ ଆମକୁ ନିଜର ପରିସରକୁ ବ୍ୟାପକ କରିବାକୁ ପଡ଼ିବ ଏବଂ ଭାଗିଦାରୀ ସୃଷ୍ଟି କରିବାକୁ ପଡ଼ିବ। ଭାରତର ସୁନ୍ଦର ସ୍ଥାନ, ସଂସ୍କୃତି ଏବଂ ସାଂସ୍କୃତିକ ବିବିଧତାକୁ ଏଭଳି ପ୍ଲାଟଫର୍ମ ମାଧ୍ୟମରେ ସାରା ବିଶ୍ୱ ଆଗରେ ପ୍ରଦର୍ଶିତ କରାଯାଇପାରିବ ବୋଲି ସେ ମତ ଦେଇଛନ୍ତି।
नेटफ्लिक्स आज के समय में दुनिया में करोड़ों करोड़ों लोगों के द्वारा अरबों घंटों तक देखे जाने वाला प्लेटफॉर्म है। नेटफ्लिक्स के साथ में जब हमने आज से एक साल पहले पार्टनरशिप की थी, पार्टनरशिप डॉक्यूमेंट साइन किया था और उसके बाद में नेटफ्लिक्स ने पहले जो दो वीडियोस बनाए थे, आईटीबी बर्लिन में मैंने ही उन वीडियोस को लॉन्च किया था। और उसके बाद में निश्चित रूप से जिस तरह से नेटफ्लिक्स की भी रुचि बढ़ी है, नेटफ्लिक्स पर देखने वाले लोगों की भारत की तरफ रुचि बढ़ी है, हम भारत के बहुत सारी खूबसूरत जगहों को, भारत के खूबसूरत अनुभवों को, भारत के कल्चरल डाइवर्सिटी को हम जो है दुनिया के सामने इस तरह के प्लेटफॉर्म्स के साथ में ले जा सकते हैं।